ମିଳିଲା ମହିଳାଙ୍କ କଟାମୁଣ୍ଡ। ମାଲକାନଗିରି ପୋଟେରୁ ନଦୀକୂଳରୁ ମହିଳାଙ୍କ କଟାମୁଣ୍ଡ ମିଳିଥିବା ସୂଚନା। କାଲିମେଳା ପୋଲିସର ତଦନ୍ତ। ଘଟଣା ନେଇ MV 26 ଓ ରାଖେଲଗୁଡ଼ା ମଧ୍ୟରେ ଦେଖାଦେଇଥିଲା ବିବାଦ। ବୈଠକ ପରେ ସ୍ୱାଭାବିକ ହେଉଛି ସ୍ଥିତି। ଉଠୁନି ଧାନ, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। 28 ତାରିଖରୁ ବରଗଡ଼ରେ ଖୋଲିଲାଣି ମଣ୍ଡି, ହେଲେ ଧାନ କିଣା ସ୍ୱାଭାବିକ ହେଉନଥିବା ଅଭିଯୋଗ। ସେପଟେ କଳାହାଣ୍ଡିରେ ମଣ୍ଡି ଖୋଲିବାର 11 ଦିନ ହେଲାଣି, କେବଳ ଉଠିଛି ଦୁଇ ଚାଷୀଙ୍କର ଧାନ। ଅଚଳାବସ୍ଥା ନେଇ ଚାଷୀ ଅସନ୍ତୋଷ। ନିଶାଙ୍କୁ ନା ଜୋରଦାର ହଙ୍ଗାମା। କୋରାପୁଟ ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ପେଣ୍ଡାଲକୁ ଯିବାକୁ ପୋଲିସ ଅନୁମତି ନ ଦେବାରୁ ତାତିଲେ ଦର୍ଶକ। ମଞ୍ଚକୁ ଫିଙ୍ଗିଲେ ଚେୟାର, ଅଧାରୁ ଅପେରା ବନ୍ଦ। ନୀଳଗିରିରେ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ। ରାତିରେ ମାଡ଼ି ଆସିଛନ୍ତି 27 ଟିକିଆ ହାତୀପଲ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ପାର ହୋଇ ନୀଳଗିରିରେ ପଶିଛନ୍ତି ହାତୀ। ଚିନ୍ତାରେ ଚାଷୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଶିମିଳିପାଳ, ଝାରସୁଗୁଡ଼ାରୁ ସେମିଳିଗୁଡ଼ା, ସବୁଠି ଶୀତ ଲହରୀ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଥଣ୍ଡା। 12 ଯାଏଁ ଶୀତ ଲହରୀ। 10 ଡିଗ୍ରୀ ତଳେ 11 ସହର, 4 ଡିଗ୍ରୀରେ ଥରିଲା ଶିମିଳିପାଳ। ଜି ଉଦୟଗିରି ପାରଦ 4.8। ଅଷ୍ଟ୍ରେଲିଆରେ ସୋସିଆଲ ମିଡିଆ କଟକଣା। ଆଜିଠୁ ନୂଆ ନିୟମ ଲାଗୁ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ social media ban. Facebook, Instagram, ୟୁଟ୍ୟୁବରେ ଆକାଉଣ୍ଟ ଥିଲେ ହଟାଇବାକୁ ନିର୍ଦ୍ଦେଶ, ନଚେତ୍ କମ୍ପାନୀକୁ ଦେବାକୁ ପଡ଼ିବ ଜୋରିମାନା। ବାରବାଟୀରେ ଭାରତର ବିଜୟ। 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଉତ୍ସାହିତ କ୍ରିକେଟ ପ୍ରେମୀ। ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ଦିନ 1ଟାରେ ଓଡ଼ିଶା ଛାଡ଼ିବେ କ୍ରିକେଟ ଖେଳାଳି। ଚଣ୍ଡିଗଡ଼ରେ ହେବ ଦ୍ୱିତୀୟ ଟି-20।